ଶ୍ୱଶୁର ବିଷ ଦେଇ ମାରିଦେଲା 4 ବର୍ଷର ବୋହୂକୁ, ମା ଛେଉଣ୍ଡ କଲା 2.5 ବର୍ଷର ଶିଶୁକନ୍ୟାକୁ। ଜଗତସିଂହପୁର ବ୍ଲକ ସଦର ଓଡ଼ିଶା ପଞ୍ଚାୟତ ସାମନ୍ତରାପୁର ଗ୍ରାମରେ ଘଟିଛି ଏକ ହୃଦୟ ବିଦାରକ ଘଟଣା, ଯେଉଁଠି ଶ୍ୱଶୁର ଦେଉଛି ବୋହୂକୁ ବିଷ ଖାଇବାକୁ। ଏଭଳି ଏକ ଘଟଣା ଘଟିଛି ବାଲିକୁଦା ଥାନା ସଦର ଅନନ୍ତପୁର ଗ୍ରାମର ମନୋରମା ସେଠୀଙ୍କ ଝିଅ ଗତ 4 ବର୍ଷ ତଳେ ଜଗତସିଂହପୁର ଥାନା ସଦର ଓଡ଼ିଶା ପଞ୍ଚାୟତ ସାମନ୍ତରାପୁର ଗ୍ରାମରେ ବୈଦିକ ରୀତିନୀତିରେ ବିବାହ କରିଥିବା ବେଳେ ଶାଶୁ କୁନି ସେଠୀ ଓ ଶ୍ୱଶୁର ବାବୁଲି ସେଠୀ କହିବା ମୁତାବକ ସମସ୍ତ ଜାଣି ଯୌତୁକ ଦେଇ ବିବାହ କରାଇଥିଲେ। ଏକ ବର୍ଷ ପର୍ଯ୍ୟନ୍ତ ବେଶ୍ ହସଖୁସିରେ ପରିବାର ଚାଲିଥିବା ବେଳେ ସତେ ଯେମିତି ପରିବାର ଗ୍ରହଣ ଲାଗିଲା ପରି ଆରମ୍ଭ ହେଲା। ଶାଶୁ ଶ୍ୱଶୁରଙ୍କ ମମତାଙ୍କ ଉପରେ ଯୌତୁକ ନିର୍ଯାତନା ଦେଲେ, ହେଲେ ଶାନ୍ତିରେ ଖାଇପାରିନଥିଲା ମମତା। କେବଳ 1 ଲକ୍ଷ ଟଙ୍କା ପାଇଁ ନରରାକ୍ଷସ ଶ୍ୱଶୁର ହାତରେ ବିଷ ଧରି ବୋହୂକୁ ବାଧ୍ୟ କରାଇ ମାରିଦେଲେ। ଏହାକୁ ନେଇ ଜଗତସିଂହପୁର ଥାନାରେ ଏକ ଲିଖିତ ଅଭିଯୋଗ ପରେ ପୋଲିସ ଏସ୍ଆଇ ରାଜେନ୍ଦ୍ର ଭୋଳ ଘଟଣାର ତଦନ୍ତ ପରେ ଶ୍ୱଶୁର ବାବୁଲି ସେଠୀକୁ କୋର୍ଟ ଚାଲାଣ କଲା। ହେଲେ 2.5 ବର୍ଷର ଶିଶୁକନ୍ୟା ମା ଛେଉଣ୍ଡ ହୋଇଗଲା। ତାର ଭବିଷ୍ୟତ କ'ଣ ହେବ, ଅନ୍ୟପକ୍ଷରେ ମା ଛେଉଣ୍ଡ କରିଥିବା ଆସାମୀକୁ ଆଇନ ଦଣ୍ଡ ଶୁଣାଣିବ, ତାହା ଦେଖିବାକୁ ଚାହିଁ ବସିଛନ୍ତି ସାରା ଜିଲ୍ଲାବାସୀ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ହଁ, ଇଏ କ'ଣ ସବୁବେଳେ ତାଙ୍କର କଜିଆ ହେଉଥିଲା?
ସବୁବେଳେ ତ ବେଳେ ବୁଡ଼କୁ ଆସିବ, ବେଳେ ବୁଡ଼କୁ ଆସିବ, ଅଧା ଏନିକା କଜିଆ କରିବ। ବେଳେ ବୁଡ଼କୁ ବାହାର ଚାରିଆଡ଼ୁ ବାରିଆଡ଼ୁ ବୁଲିକି ଯିବ, ଅଧା ଏନିକା କଜିଆ କରିବ।
କ'ଣ ପାଇଁ ତାଙ୍କ ସହିତ ପଡ଼େନି?
ମୋ ଝିଅ ସାଥିରେ ଖାଲି ତ କଜିଆ ନ।
କଣ ପାଇଁ?
କଣ କେଜାଣି ତା ମନରେ।
କିଛି ଯୌତୁକ ଫୌତୁକ ଥିଲା କି?
ହଁ, ଯୌତୁକ ଥିଲା। ଯୌତୁକ ମୁଁ ଯେତିକି ଦେଇଛି ତ ସେତିକି ଯଥେଷ୍ଟ ନେଇଛି।
ସିଏ କହୁଛି ଆଉ ଦିଅ।
ସିଏ କହୁଥିଲା ମତେ ଆଉ ଦିଅ।
ତାମାନେ
ଆମ କତିରୁ ଆମେ ତାକୁ ଯଥେଷ୍ଟ ଦେଇଛୁ, କିନ୍ତୁ ସିଏ କହୁଥିଲା ଆମକୁ ଆଉ ଦିଅ।
ଏଇ ଯୋଉ ଝିଅ ବର୍ତ୍ତମାନ ଯୋଉ ମୃତ୍ୟୁ ହେଇଛି, ଆର ମେନ୍ କାରଣଟା କୋଉଠି ରହୁଛି?
ମେନ୍ କାରଣ ରହୁଛି, କାଲି ଆମେ ଯାଇଥିଲୁ, କହିଲେ ଯେ ଡିମାଣ୍ଡ ଆମର ଆଉ ଅଛି ଦରକାର। ଏଇ ଗୋଟେ ଜିନିଷ ଆଣିକିରି ତୋ ବାପା ଆଇଛି ଗହ୍ମା ପୂର୍ଣ୍ଣମୀ, ତୋ ଭାଇ ତୋ ବୋଉ ଆଇଛନ୍ତି, ଏଇ ଜିନିଷ ଗୋଟେ ଆଣିକିରି ଆଉ ତ କିଛି ପଇସା ପତ୍ର କିଛି ତ ଦେଇପାରୁନାହାନ୍ତି। ଆଉ ଲକ୍ଷେ ଟଙ୍କା 50,000 ଟଙ୍କା, ଲକ୍ଷେ 50,000 ଦେଇପାରୁଛନ୍ତି, ଆଉ ତ କାହିଁ ଦଉନାହାନ୍ତି। ଏଇ ଗୋଟେ ଜିନିଷ ଆଣିଛି ତୁ ରଖିଛୁ, ତୁ ଆଣିଛୁ ସବୁ ପନିପରିବା ତୋର ଆଣିଛୁ, ତୁ ମୋ ଘରୁ ବାହାର କରିଦେ, ତାକୁ ଫୋପାଡ଼ି ଦେ ବାହାରକୁ। ଭଜା ଭଜି କଲା ଯେ ଆଉ ଖାଇଲାନି, ଭଜା ଭଜି କରି ଥୋଇଲା, ସେ ଖାଇଲାନି।
ବର୍ତ୍ତମାନ ଝିଅ ଯୋଉ ମରିଛନ୍ତି, ଝିଅକୁ ସେମାନେ ମାରିଦେଇଛନ୍ତି ନା ଝିଅ ନିଜେ ନିଜେ ବିଷ ଖାଇଛି?
ସିଏ ତାକୁ ମାରି ଦେଇଛନ୍ତି, ତା ଶ୍ୱଶୁର ତାକୁ ମାରି ଦେଇଛି। ସିଏ ତା ଶ୍ୱଶୁର ଶାଶୁ ଜୋଇଁ ମିଶି ତାକୁ ମାରି ଦେଇଛି।
ଝିଅ କୋଉଠି ବାହା ହେଇଛି?
ସିଏ ସାମନ୍ତରାପୁରରେ ବାହା ହେଇଛି।
କେତେ ବର୍ଷ ହେଲାଣି?
4 ବର୍ଷ ହେଲାଣି।
4 ବର୍ଷ ହେଲା ତାଙ୍କର ଭିତରେ କଜିଆ ସବୁବେଳେ?
ସବୁବେଳେ, ମାସକ ଭିତରେ 10 ଥର କଜିଆ ଯଦି 15 ଥର ଭଲ ଥିବ।
ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ, ନାଁଟା କ'ଣ?
ମୋ ନାଁ କାଳନ୍ଦୀ ସେଠୀ।
ଘର?
ଘର 8 ବର୍ଷ ନୂଆ ଗାଁ।
ତା କ'ଣ ରହିଛି ଯେଉଁ ମେଡ଼ିକାଲ ଆଜି ଆସିଥିଲେ, ଯେଉଁ ଝିଅଟି ଜଣେ ବିଷ ଖାଇ ମୃତ୍ୟୁ ହେଇଛି ବୋଲି?
ମେଡ଼ିକାଲ ଆସିଥିଲି ଆମର ସେ ହେଉଛି ଭାଣିଜୀ। ବାହାଘର ହେଲାଣି 4 ବର୍ଷ ହେଲାଣି। ତା ବହୁତ ନିର୍ଯାତନା ହୁଏ ସେମାନେ ରଖନ୍ତି।
କ'ଣ ନିର୍ଯାତନା ଦେଉଥିଲେ, କ'ଣ ପାଇଁ?
ସେମାନଙ୍କର ପଇସା ପତ୍ର ଆବଶ୍ୟକ ବେଶୀ ଦରକାର।
ନା ଯୌତୁକ?
ହଁ, ଯୌତୁକ ତ ସମ୍ପୂର୍ଣ୍ଣ। ସେ ଯାହା ନେଇକି ତାଙ୍କ ଘରକୁ ଗଲେ ସେ ତାଙ୍କର କୁହନ୍ତି ଏଗୁଡ଼ା ଆମର ଦରକାର ନାହିଁ, ଆମର ଟଙ୍କା ଦରକାର।
କେତେ ଟଙ୍କା ଦାବି କରିଥିଲେ?
ଟଙ୍କା ସେ କୁହନ୍ତି ଆମ ଲକ୍ଷେ ଟଙ୍କା କି 1.5 ଲକ୍ଷ ଟଙ୍କା ଆମକୁ ଦିଅ, ଆଉ ଭଲ ମନ୍ଦ କର, ଏଇ ବାଗିଆ ତାଙ୍କର ସବୁ କଥାବାର୍ତ୍ତା। ଆଉ
କେବେଠୁ ଏମିତି ଝିଅ ଉପରେ ନିର୍ଯାତନା ହେଉଛି?
4 ବର୍ଷ ହେଲା। ତାଙ୍କ ମଝିରେ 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 ମଝିରେ, ଆମେ ତ ଟିକେ ଦୂରତାରେ ରହୁଛୁ, କିନ୍ତୁ ଆମେ ଜାଣିପାରୁଛୁ ସବୁବେଳେ ସେ ଝିଅ ଫୋନ୍ କରି ଯେ ଏଇଭଳିଆ ଘଟଣା ତାଙ୍କର ଚାଲିଛି।
ଝିଅକୁ ମରାମରି କରନ୍ତି?
ହଁ, ଝିଅକୁ ବାଡ଼ିଆ ପିଟା ଭଲ ମନ୍ଦ ଏମିତି ସେମାନେ ସବୁ କରୁଛନ୍ତି।
କେଉଁମାନେ ସବୁ?
ତାଙ୍କ ଘରେ ତ ମନ ହେଉଛି ଶାଶୁ ଶ୍ୱଶୁର ଜୋଇଁ ଆଉ 3 ଜଣ ମଣିଷ ଆଉ।
ଏ ପ୍ରତ୍ୟେକ ଟାଇମରେ ଝିଅକୁ ମରାମରି କରୁଥିଲେ?
ସେ ତାଙ୍କର ବହୁତ କୋଉଦିନ ମାସକରେ 15 ଦିନ ଏଇଭଳିଆ ତାଙ୍କର ସବୁବେଳେ ସମସ୍ୟା ଚାଲିଛି।
ଏ ଝିଅ ଯୋଉ ବିଷ ଖାଇଛି, ନିଜେ ବିଷ ଖାଇଛି ନା ତାକୁ ବିଷ ଦିଆଯାଇଛି?
କିନ୍ତୁ ଝିଅ ସିଏ ତାକୁ ମାରିକିରି କାଲି ବିଷ ବଜାର ପାଇଁ ନେଇଥିବ, ତା କଥା କ'ଣ ଠିକ୍ ଅଛି?
ମରାମରି କରି ବିଷ ପିଆଇଛନ୍ତି?
ହଁ, ହେଇଥିବ।
ଏ ବିଷୟରେ ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ଅଭିଯୋଗ ହେଇଛି।
ହେଇଛି?
ହଁ।
ବର୍ତ୍ତମାନ ପୋଲିସ କ'ଣ ପ୍ରତିଶ୍ରୁତି ଦେଇଛି?
ନାଇଁ, ତାଙ୍କୁ ତ ବାପ ବୋଉ ନେଇ ବସେଇ ଥାନାରେ।
ବସେଇଛନ୍ତି?
ହଁ।
ତ ଆପଣଙ୍କୁ ଲାଗୁଛି କି ପୋଲିସ ଯୋଉ ଅଛି, ଯୋଉ ବସେଇଛନ୍ତି, ଆପଣ ନ୍ୟାୟ ପାଇପାରିବେ ବୋଲି?
ନାଇଁ, ନ୍ୟାୟ ପାଇବୁ ବୋଲି ତ ଆମେ ଜାଣିଛୁ, ତ ନେଇ ବସେଇଛନ୍ତି, ସେ କ'ଣ ଆମକୁ ନ୍ୟାୟ ଦେବେ କି ନ ଦେବେ, ତାପରେ କ'ଣ କ'ଣ କରିବେ ବୋଲି ସେ କ'ଣ କରିବେ ଆମେ ସେ କଥା ତାପରେ ଦେଖିବୁ, ଚେଷ୍ଟା କରିବୁ ଆଉ ସେଠୁ କ'ଣ କରାଯିବ।
ଆଗକୁ କ'ଣ କରିବେ ବୋଲି ଭାବିଛନ୍ତି? ଯଦି ନ୍ୟାୟ ନ ପାଆନ୍ତି କ'ଣ କରିବେ? ହଁ ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ବଳରାମ ସେଠୀ।
ଏଇ ଯୋଉ ଝିଅ ଅବିକା ଯୋଉ ବିଷ ଖାଇ ମରିଛନ୍ତି ବୋଲି ଯାହା ଅଭିଯୋଗ ହୋଇଛି, କ'ଣ ହେବେ ତାଙ୍କର?
ମୁଁ ତାର ମାମୁଁ।
ମାମୁଁ। ତ କେମିତି କ'ଣ ଏ ଯୋଉ ମୃତ୍ୟୁ ରହିଛି, ତା ଉପରେ କ'ଣ ପ୍ରତିକ୍ରିୟା ଦେବେ?
ସିଏ ଯେଉଁ ପ୍ରତିକ୍ରିୟା ହେଇଛି, ତାର ଶ୍ୱଶୁର ବାଲା ଡିମାଣ୍ଡ କରୁଥିଲେ ଲକ୍ଷେ ଟଙ୍କା ଆଣିଲେ ମୋ ପୁଅ ଷ୍ଟୁଡ଼ିଓ କରିବ। ତା ପୁଅ ଆଡ଼େ ସାଡ଼େ ବୁଲି ଷ୍ଟୁଡ଼ିଓ କରୁଛି, ଲକ୍ଷେ ଟଙ୍କା ଡିମାଣ୍ଡ ହେଲା, ଲକ୍ଷେ ଟଙ୍କା ଆଣିଲେ ମୁଁ ଗୋଟେ ଦୋକାନ କରି ପୁଅ ବସିବ। ତେଣୁ ଲକ୍ଷେ ଟଙ୍କା ଦେବା ପାଇଁ ସମର୍ଥ ନୁହେଁ। ସେ ବାରମ୍ବାର ତାକୁ ଟର୍ଚର କରୁଛନ୍ତି।
ଏମିତି ବାରମ୍ବାର କରିବା ଭିତରେ ସେ ତାକୁ ଛାଡ଼ିକିରି ସେ ଝିଅ ଆମେ ତାକୁ ନେଇଯାଉ, ତା ମା ଆସି ନେଇଯାଇଛି, ତା ଭାଇ ବି ଆସି ନେଇଯାଇଛି। ତାକୁ ରହିଛନ୍ତି 2 ମାସ 4 ମାସ ରଖିଲା। ତାପରେ କହିଲା ପୁଅ ଯାଇକି ସେଠି ପହଞ୍ଚିଲା, ଯେ ଜ୍ୱାଇଁ ହେବ ସେ ଯାଇ ପହଞ୍ଚିଲା, କହିଲା ଯେ ଆମେ ଆଉ କ'ଣ କରିବୁ, ଯାହା ହେଇଛି ଆଉ ଏମିତି ଭୁଲ କେବେ କରିବୁନି, ଆଉ ଭୁଲ ହେବନି, ତମେ ତାକୁ ପଠାଅ। ମୁଁ ତ ରହୁଛି ଦୂରରେ, ସେମାନେ ରହିଲେ ଗାଁରେ। ସେଠୁ ଯାଇ କହିଲା, ସେ ମୋତେ ଫୋନ୍ କଲେ। ମୁଁ କହିଲି ନାଇଁ ଝିଅ ଯାଏ ହେବନି। ନା ଯଦି ଝିଅ ନ ପଠାଅ ମୁଁ ତାହେଲେ ବିଷ ଖାଇବି, ଅମକ କରିବି, ଝିଙ୍କି ଦେବି, ଦୌଡ଼ା ଦେବି, ଏମିତି ବିଭିନ୍ନ ପ୍ରବଚନା ଦେଖେଇଛି ଶ୍ୱଶୁର। ଦେଖା ଭିତରେ କହିଲେ ନାଇଁ, ଯାହା ଏମିତି ଭୁଲ ହେଇଛି, ମୁଁ ଭୁଲ ମାଗୁଛି, କ୍ଷମା କର, ଆଉ ଏମିତି ହେବନି, ଆଉ ଏମିତି ହେବନି ବୋଲି ଏମିତି ନେଇକି ଆସିଲେ। ଆସିକି ଜମା 4-6 ମାସ ହେଇନି, ପୁଣି ଯେଉଁ ଅବସ୍ଥା ସେଇ ଅବସ୍ଥା। ଆଉ
ତାମାନେ ଏ ମୃତ୍ୟୁ କ'ଣ ଲାଗୁଛି ଯୌତୁକ ଜନିତ ମୃତ୍ୟୁ କି?
ଯୌତୁକ ଜନିତ ମୃତ୍ୟୁ, ଜବରଦସ୍ତ ଡିମାଣ୍ଡ କରୁଛନ୍ତି ତାକୁ ଲକ୍ଷେ ଟଙ୍କା ତୁ ଆଣ।
ଏଥିରେ କୋଉ କୋଉ ମାନେ ସାମିଲ ଅଛନ୍ତି?
ଏଥିରେ ତା ଶାଶୁ ଶ୍ୱଶୁର ଜ୍ୱାଇଁ।
କ'ଣ ନାଁ କହିବେ ତାଙ୍କ?
ଜ୍ୱାଇଁ ନାଁ ହେଉଛି ପ୍ରଭାତ ସେଠୀ।
ପ୍ରଭାତ ସେଠୀ।
ତା ବାପା ନାଁ ହେଉଛି ବାବୁଲ ସେଠୀ, ମା ନାଁ ହେଉଛି କୁନି ସେଠୀ।
ଏ ତିନି ଜଣ ସମ୍ପୃକ୍ତ ଅଛନ୍ତି?
ଏ ତିନି ଜଣ ସମ୍ପୃକ୍ତ, ତାପରେ ଆଉ ତୃତୀୟ ଲୋକ ଆଉ କେହି ଲୋକ
ଆଉ ଏ ଯୋଉ ବିଷ ଖାଇ ଆତ୍ମହତ୍ୟା କରିଛନ୍ତି, ସେ ନିଜେ ନିଜେ ବିଷ ଖାଇଛି?
ଇଏ ବିଷ ଇଏ ବିଷ ଖାଇବା ପ୍ରବଚନା ହେଉଛି। କାଲି ତାର ବୋଉ ଆଉ ଏ ଝିଅର ମା, ତାର ଭାଇ ଯାଇଥିଲେ କ'ଣ ସାତ ଗହ୍ମା ପୂର୍ଣ୍ଣିମା କରିବେ। ସାତ ପୂର୍ଣ୍ଣିମା କରିବା ପାଇଁ କାଲି ସେମାନେ ପୁଅର ପ୍ୟାଣ୍ଟ ସାର୍ଟ, ମିଠା, ପନିପରିବା, ହେନା ଟେନା ସବୁ ନେଇକି ଯାଇଛନ୍ତି। ବିସ୍କୁଟ, ଛୋଟ ନାତୁଣୀ ଅଛନ୍ତି, ତା ପାଇଁ ବିସ୍କୁଟ ସବୁ ନେଇକି ଯାଇଛନ୍ତି। ନେଇକି ଯାଇକି ସେଠି ପହଞ୍ଚନ୍ତି, ତାଙ୍କୁ ସବୁ ଦେବାର ଆଗରେ କଥାବାର୍ତ୍ତା ହେଇକି, ଭାଇ ମୋତେ ଏମିତି କଥା କହୁନି। ଭାଇ ତାର କହୁଛି, କହିଲା ହଉ ଯଦି କହୁଛନ୍ତି ଜଣେ ଯଦି କରିବ ତାହେଲେ ମୁଁ ଏବେ କଣ୍ଟ୍ରାକ୍ଟର ପାଖରେ ଅଛି। କହିଲା ମୁଁ ସେଠି ପଇସା ପତ୍ର କହିଛି, ଆଣିବି, ଆଣିକି ତାକୁ ଦେଇଦେବି, ଲକ୍ଷ ଟଙ୍କା ଦେବ ବୋଲି ସେ ତ କହିକି ଆସିଲା। ଆସିବା ଭିତରେ ସେ ଯେ ତାର ଶ୍ୱଶୁର କହୁଛି, ତୋ ଭାଇ ଏଥର କାହିଁ ଖାଲି ହାତରେ କାହିଁ ଯାଇଥିଲା ସିଏ? ଅମକ ସମକ ମାନେ ଅଶ୍ଳୀଳ ଭାଷାରେ ବ୍ୟବହାର କରୁଛି। ତୋ ଭାଇ ଉପରେ ଗାଡ଼ି ଚଢ଼ିଯାଉ, ଅମକ ଯାଉ, ତୋ ମା ଆସିଥିଲା ଅମକ, ତୋ ଭାଇ ଅମକ, ଯାଇକି ତା ଶ୍ୱଶୁର ଏମିତି କହିଲେ। ସେ କହିଲା ସିଏ ତ ଆସିଥିଲେ, ତାଙ୍କ ଆଗରେ କିଛି କହିଲେ ନାହିଁ। ମୁଁ ଭାଇକି ତ ସେ କଥା କହିଲି। ଭାଇ କହିଲା ହଉ ମୁଁ ଯୋଗାଡ଼ କରିଦେବି ଲକ୍ଷ ଟଙ୍କା। କ'ଣ ଆମ ଗରିବ ଲୋକ, ଆମେ କେଉଁଠୁ ଲକ୍ଷ ଟଙ୍କା ଦେଇପାରିବୁ?
ଏ ବିଷୟ ଆପଣ କେମିତି ଜାଣିଲେ?
ଏ ବିଷୟ ତାର ଭଉଣୀ ଫୋନ୍ କରି କହୁଥିଲା।
ଭଉଣୀ କେମିତି ଜାଣିଲେ?
ଏ ଝିଅ ମୋର ଫୋନ୍ କରି କହିଲା ମାଆକୁ, ତା ଭାଇକି। ତା ଭାଇ ମୋତେ ବି ଫୋନ୍ କଲା, ମାମା ଏମିତି ଏମିତି କଥା କହୁଛନ୍ତି। ମୁଁ କହିଲି ଆରେ ତୁ କ'ଣ କହୁଛୁ? ହଉ ଦେଖିବା, ମୁଁ ତାହେଲେ ତାକୁ ଝିଅକୁ ଆମେ ନେଇ ଆସ, ଆମେ ଯେଉଁ ଜଣ ଲକ୍ଷ ଟଙ୍କା ତାକୁ ଦେବା, ଝିଅକୁ ସେଦିନ ପଠେଇବା। କାଲି 4ଟା ବେଳ ଧନ୍ଦା ଇଏ, ରାତିରେ କାଲି ଏମିତି ତାକୁ ମାରଧର କରୁଛନ୍ତି। ଅନୁମାନ କହିବନି, ଆସାମୀ ତ ନାହିଁ, ଆସାମୀ ମରିଯାଇଛି, କିଏ କହିବ ତାକୁ? ରାତିରେ କାଲି ମାରଧର କରିଛନ୍ତି। ମାରଧର କରିବା ଭିତରେ ସେ କହିଲା କାହିଁ ମୋତେ ଏମିତି ଇଏ କରୁଛ, କ'ଣ କରିବି, ମୁଁ ବିଷ ଖାଇନି। ତାର ଶ୍ୱଶୁର ଯାଇକିରି ବିଷ ଆଣିକିରି ପଇଜନ ଆଣି ଦେଉଛି, ନିଅ, କିଏ ବିଷ ଖାଇ ମରୁଛ ମର, ନିଅ, କିଏ ବିଷ ଖାଇ ମରୁଛ ମର। ନିଜେ ଆମର ସେ ଜୁଆଇଁ ଯେ ବୟା।
ତାମାନେ ଏଇ ଯୋଉ ବିଷ ଖାଇ ମୃତ୍ୟୁ ହେଇଛି, ଶ୍ୱଶୁର ହଉଛନ୍ତି ମୁଖ୍ୟ ଆସାମୀ।
ଶ୍ୱଶୁର ସମ୍ପୂର୍ଣ୍ଣ ରୂପେ ଦାୟୀ।
ଦାୟୀ।
ଶ୍ୱଶୁର ସମ୍ପୂର୍ଣ୍ଣ।
କ'ଣ ଆପଣ ଥାନାରେ ଏ ବିଷୟରେ ଅଭିଯୋଗ ଦେଇଛନ୍ତି?
ଏ ବର୍ଷ ଥାନାରେ ଆମେ ଅଭିଯୋଗ ଦେଇଛୁ।
କ'ଣ ରହୁଛି ଦାବି?
ଦାବି ଆମେ କିଛି ଏ ବର୍ଷ
କ'ଣ ବର୍ତ୍ତମାନ ଦାବି କରୁଛନ୍ତି? ଝିଅ ଯୋଉ ମୃତ୍ୟୁ ହେଇଛି, ଆପଣ ଥାନାରେ ଦେଇଛନ୍ତି, କ'ଣ ଦାବି ରହିବ?
ଆମର ଦାବି ତ ଯାହା ସେଗୁଡ଼ା କିଛି କହିବନି, ଆମେ ତାର ପରେ।
ବର୍ତ୍ତମାନ କ'ଣ ଦାବି ରହିବ?
ଆମେ ପ୍ରଚାର ଆମେ ଦେଇଛୁ ଝିଅକୁ ସେତେବେଳେ 2 ଲକ୍ଷ ଟଙ୍କା।
ହଁ, କ'ଣ ଦାବି ରହୁଛି ଆପଣଙ୍କର?
ଆମର ବର୍ତ୍ତମାନ ଦାବି, ଆମ ଝିଅକୁ ଯଦି ମାରିକି ବିଷ ଦେଇକି କଲବଲ କରି ମାରିଛନ୍ତି, ସେମାନେ ସେମିତି ଉଚିତ ଦଣ୍ଡ ତାଙ୍କୁ ଦିଆଯାଉ, ଯିଏକି ସେ କଲବଲ ହେଇ ସେମିତି ମରନ୍ତୁ। ତାହେଲେ ସମାଜ ଠିକ୍ ସଚେତନତା ପାଇବ। ଆଉ କେହି ଝିଅ ପ୍ରତି, ନାରୀ ପ୍ରତି ଏମିତି ଅତ୍ୟାଚାର କରିପାରିବେନି, ଝିଅ ବୋହୂ ପ୍ରତି ଏମିତି କେହି ଅତ୍ୟାଚାର କରିପାରିବନି।